ମୁଁ ଏଇପଟେ ତ ଘର ଭିତରକୁ ପଶିଲି, ତୋ ଝିଅ ଏଇଠି ଠିଆ ହେଇଥିଲା। ମୁଁ କହିଲି, "ହାପି ବାର୍ଥଡେ କୃଷ୍ଣା, ତୋ ବାପାକୁ ଡାକ, ମୁଁ 2 ମିନିଟ୍ କଥା ହେଇକି ପଳେଇବି, ମୋ ଢେର କାମ।" କହିଲା, କହି ତ ସାରିଲଣି, ବାପା ଘରେ ନାହାନ୍ତି, ତମେ ଯାଅ, ବାପା ଆଇଲେ ପଳେଇ ଆସିବେ। ମୋର କଣ କରିବା କଥା?
ପଳେଇବା କଥା।
ପଳେଇବା କଥା ନା ନାଇଁ? ଏଇଟା ହେଲା ମଞ୍ଜୁ ମା କଥା। ଏଇଟା କଣ? ଗୋଟିଏ। ଏଇଟା କଣ?
ଗୋଟିଏ।
ପାଦ। ପାଦ ନା ଗୋଟିଏ କଣ?
ପାଦ।
ଗୋଟିଏ ପାଦ। ହଁ, ଗୋଟିଏ ପାଦ।
ଷ୍ଟେପ।
ଏଇଟା ହଉଛି ପଛକୁ ଆଁ? ଗୋଟିଏ ପାଦ ପଛକୁ ପକେଇ ଇଏ ଭାଇ ଦୌଡୁଥିଲା ପଛପଟୁ, ମାଟି ତ ବସିଲା ଆଉ ଢେର ଚେଷ୍ଟା କଲି, ଛଡ଼େଇ ପାଇଲି ନାହିଁ। ମତେ ଧମକ ଦେଲା ଆଉ କହିଲା, ଗାଁ ଲୋକଙ୍କୁ ଡାକିବି, ଭାସ୍କର ଚ୍ୟାନେଲ ବାଲାଙ୍କୁ ଡାକିବି, ତମ ମାନ ସମ୍ମାନ ନେବି। ଇଏ ଚ୍ୟାନେଲ ନାଁଟା କହିଦେଇଛି, ମୋ ମୁଣ୍ଡ ଲାଲ। ତାପରେ ମୁଁ ଚିନ୍ତା କଲି, ଅନୁମାନ କଲି, ତୋ ଝିଅ ଯାହା ଚାହୁଁଥିଲା କହିଲା ସେଇ କାମଟା ସାରିଦେଲି। ଆଉ କଣ ଏଥର କଣ କହିଲା, କଣ ମୋର ଶୋଇଲା ତ।
ନାଇଁ ବାପା, ଏ ଅମୃତ ଯାହା କହୁଛି ମିଛ କହୁଛି।
ଏ ବିଲକୁଲ।
ମୁଁ ମତ ଦଉଛି ମିଛ କହି।
ବିଲକୁଲ। କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି। ତୁ ତ ସତ ମିଛ କହୁଛୁ, ତୁ ହଉଛୁ ଗୋଟେ କଳଙ୍କିନୀ। ତାକୁ ବାର ବାର ବାଦେ ମାରିଦେବି ତତେ।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ଶେଷରେ ନିଶା ହେଇଗଲା ପରେ ତମେ ତା ଉପରେ ହାତ ଉଠଉଛ। ଆରେ, ତାର ଦୋଷ କଣ?
ଓ ଗୋଟେ ଚାପଡ଼ା କଷୁ ଗାଲ ବୁଲି ଚିହ୍ନୁଛୁ ମତେ? ନାଲି ଦେଖୁଛ, ତାକୁ ପଚାର, ସେ କହିବ ଦୋଷଟା କଣ?
ହଁ, ପଚାରିବି ମୁଁ। କହ କୃଷ୍ଣ, ବାପାଙ୍କୁ ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରେ ତୁ ଯଦି ମତେ ମାଡ଼ ମାରିବୁ, ଆରେ ମତେ ଖୁବ କଷ୍ଟ ହଉଛି, ମୁଁ ସହିପାରୁନି।
ତୁ ଡର ନା କୃଷ୍ଣ, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତୋ ଭଉଣୀକି ନଷ୍ଟ କରି ତା କଲେଇ ଦେଇଛି ଭାଇ।
ଆରେ, କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ?
କଣ ହେଇଛି?
କଣ ହେଇଛି?
ବାପୁରେ, ପଦ୍ମତୋଳା ଶିଖିଲୁ, ପଛପଟେ ଖେଳିବା ପାଇଁ ଚେଷ୍ଟା କର। ଏମିତି ଜାଗାକୁ ଦଂଶିଲି ଜୀବ କମିକି ମତେ।
ମୁଁ ବି ଦେଖିବି ତୁ ନାଗରି କେମିତି ଦଂଶନ କରୁଛୁ। ଚାଲ କୃଷ୍ଣ, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା। ଚାଲ।
ଚାଲ, ଚାଲ। ବାଟ ଥାନାକୁ ଯିବୁ। ମୋ ଇଲୋ ବୋଉଲୋ, ମୋ ଦୋଳି ଫାଟି। କୁଆଡ଼େ ଯିବ? ଥାନାକୁ ଯିବ। ମୋ ନାଁରେ ଥାନା। ଆପଣ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ, ମତେ ତ ଜେଲ ହେଇଯିବ, କେମିତି ବଞ୍ଚିବେ ଆଉ ଭାବୁଛି ଆଜ୍ଞା। ଓଡ଼ିଆ ସିନେମା ଇନା ଢେର ମାଳ ଶିଖିଛି ରେ ପୁଅ। ଏଇ, ଭଲରେ କହୁଛି, ଭାଇ ଭଉଣୀ ଛୋଟ ଯଦି ଥାନାକୁ ଯାଇଥବ, ଏଇଠି ଏଇଠି ତୋ ଗୋପାଳକୁ ମାରିଦେବି। ଏଇ, ଥାନାକୁ ଯିବୁ, ତୋ ବାପାକୁ ମାରିଦେବି।
ମୋ ବାପାକୁ ଛାଡ଼ିଦିଅ। ମୋ ବାପାକୁ ଛାଡ଼ିଦିଅ ନା।
ବାହା ହବୁ ନାଇଁ କହ।
ଦେବ।
ବାହା ହବୁ ନାଇଁ କହ। ବାହା ହବୁ ନା ତୋ ବାପା।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କନସେପ୍ଟ ଧରାଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି।
ଯନ୍ତ୍ରଣା ପାଇ।